ନମସ୍ତେ, ସମସ୍ତ ସୁଭାଷ ଅନୁରାଗୀମାନଙ୍କୁ ଅସିତ କୁମାର ଅଫିସିଆଲକୁ ସ୍ୱାଗତ। କଥାରେ ଅଛି ନା, "सावन की अंधे को सब कुछ हरा दिखता है।" ତ ଆଜି ସେଇ ନେଇ ମୋ ମନର କଥା ଟିକେ କହିବା ପାଇଁ ପଳେଇ ଆସିଲି। ଆଜି ସକାଳେ ଫେସବୁକରେ ଜଣେ ବନ୍ଧୁଙ୍କ ସହିତ ଗୋଟିଏ ଜିନିଷ ନେଇକି ମୁଁ ଗୋଟେ ପୋଷ୍ଟ କରିଥିଲି ଯେ ଭାରତ ସ୍ୱାଧୀନତା ଆନ୍ଦୋଳନରେ କଂଗ୍ରେସର ଯେଉଁ କାର୍ଯ୍ୟଶୈଳୀ ଥିଲା, ସେଟା ଇଂରେଜମାନଙ୍କୁ ସୁହାଇଲା ଭଳିଆ ଥିଲା ବୋଲି। ତ ସିଏ ଗୋଟେ ଆରୋପ ମୋ ଉପରେ ଲଗେଇଲେ ଯେ ଏଇଟା ଫେସବୁକ୍ ରେ ଯେଉଁ ପୋଷ୍ଟ ଆପଣ କରିଛନ୍ତି, ଏଇଟା ଇତିହାସ ନୁହଁ, ଇଏ ହେଉଛି ହ୍ୱାଟ୍ସଅପ୍ ୟୁନିଭର୍ସିଟିର ଜ୍ଞାନ। ତ ବେଳେବେଳେ କଥାରେ କହନ୍ତି ନା, ଯିଏ ପାଗଳ ତାକୁ ଦୁନିଆ ପାଗଳ ଲାଗେ। ଯେଉଁମାନେ ପ୍ରକୃତରେ ହ୍ୱାଟ୍ସଅପ୍ ୟୁନିଭର୍ସିଟିରୁ ଜ୍ଞାନ ନିଅନ୍ତି, ତାଙ୍କୁ ଲାଗେ ଦୁନିଆ ଯାକ ସମସ୍ତେ ସେୟା ହିଁ କରୁଛନ୍ତି। ଅବଶ୍ୟ ମୁଁ ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଇଛି। ମୁଁ ଛଅଟା ପଏଣ୍ଟ ଉଠେଇଥିଲି। ମୁଁ ତାଙ୍କୁ କହିଥିଲି, ଏଇ ଛଅଟା ପଏଣ୍ଟରୁ ଯଦି ଗୋଟିଏ ବୋଲି ଭୁଲ ପ୍ରମାଣିତ ହେବ, ତାହେଲେ ମୁଁ ମୋର ଯେଉଁ ସାର୍ଟିଫିକେଟ୍ ସବୁ ଅଛି, ସେଗୁଡ଼ା ମୁଁ ଯେଉଁ ଶିକ୍ଷାଗତ ସାର୍ଟିଫିକେଟ୍ ଯେଉଁ ସ୍କୁଲରୁ କି କଲେଜରୁ, ଯେଉଁ ୟୁନିଭର୍ସିଟିରୁ ମୁଁ ପାଠ ପଢ଼ିଥିଲି, ସେ ପାଠ ପଢ଼ିବା ମୋର ଧିକ୍, ମୁଁ ତାକୁ ସବୁ ପୋଡ଼ି ଜାଳିଦେବି। ତାଙ୍କୁ ଚ୍ୟାଲେଞ୍ଜ ଦେଇଥିଲି ମୁଁ, ତୁମର ଯଦି ସାହସ ଅଛି, ନିରପେକ୍ଷ ଜାଗାକୁ ଆସ, ଯେକୌଣସି ଗୋଟେ ଐତିହାସିକଙ୍କୁ ସାଥିରେ ଆଣ ତମ ତରଫରୁ, ତମେ ଯାହାକୁ ଠିକ୍ ବୋଲି ଭାବୁଛ, ସେ ତଥ୍ୟ ଉପରେ ଯଦି ମୋତେ ଭୁଲ ପ୍ରମାଣିତ କରିଦେବେ, ତାହେଲେ ମୁଁ ମୋର ସମସ୍ତ ସାର୍ଟିଫିକେଟକୁ ସେଇଠି ଚିରିକି ପୋଡ଼ିଦେବି। ମହାଶୟଙ୍କର ଏପର୍ଯ୍ୟନ୍ତ ରିପ୍ଲାଏ ଆସୁନାହିଁ। ମୁଁ ଦୁଇ ତିନି ଥର ପିକ୍ କରିସାରିଲିଣି। ତ ସିଏ ବେଶୀ ଗୋଟିଏ ଜିନିଷକୁ ଜୋର ଦେଉଥିଲେ ଯେ ସାବରକରଙ୍କୁ ତମେ ବୀର ସାବରକର କହି ପ୍ରଶଂସା କରୁଛ, ସାବରକରଙ୍କ ଭଳି ଭୀରୁ ଯିଏକି ଇଂରେଜମାନଙ୍କୁ ମାଫି ମାଗୁଥିଲେ, ଇଂରେଜମାନଙ୍କ ସହିତ ସମଝୋତା କରୁଥିଲେ, ତାଙ୍କୁ ଆପଣ ଯେହେତୁ କହୁଛନ୍ତି ବୀର ସାବରକର, ତାଙ୍କୁ ଯୋଦ୍ଧା ବୋଲି ମାନୁଛନ୍ତି, ସ୍ୱାଧୀନତା ସଂଗ୍ରାମୀ ମାନୁଛନ୍ତି, ତେଣୁ ଏଇଥିରୁ ଆପଣ କେତେ ହ୍ୱାଟ୍ସଅପ୍ ୟୁନିଭର୍ସିଟି ଜ୍ଞାନ ଆପଣଙ୍କୁ ଜଣାପଡ଼ୁଛି। ଆଉ ସିଏ ମୋତେ ଗୋଟେ ପଏଣ୍ଟ ଦେଉଥିଲେ ସାବରକରଙ୍କ ଉପରେ। ଏମିତି ତ ସାବରକରଙ୍କୁ ନେଇକି ବହୁତ ବ୍ୟଙ୍ଗ କରାଯାଉଛି। ବହୁତ ଆଜିକାଲିର ଜ୍ଞାନୀ ସବୁ ବାହାରିଲେଣି, ଯେଉଁମାନେ ସାବରକରଙ୍କୁ ମାଫି ବୀର ମଧ୍ୟ କହୁଛନ୍ତି। ଆଉ ସେମାନେ ପ୍ରାୟତଃ ଗୋଟେ ଜିନିଷର ବି ଦିଅନ୍ତି, ପଏଣ୍ଟ ଦିଅନ୍ତି ଯେ ନେତାଜୀଙ୍କର ଫେମସ୍ ସ୍ପିଚ୍ କିଛି ସେମାନେ ଉଠାନ୍ତି। ଗୋଟେ ବୁକ୍ ଅଛି ଯେଉଁଟାକି The Selected Speech of Subhash Chandra Bose। ସେଥିରେ ସେମାନେ ଗୋଟେ ପେଜ୍ରେ ନିଅନ୍ତି ଯେଉଁଠି ସୁଭାଷ ଚନ୍ଦ୍ର ବୋଷ ଏଇ ଜିନିଷ ମେନସନ୍ କରିଛନ୍ତି। ଏଇଟା ଠିକ୍ କଥା। ସୁଭାଷ ଚନ୍ଦ୍ର ବୋଷଙ୍କର ସେ ଯେଉଁ ବୁକ୍ଟା ଅଛି ନେତାଜୀଙ୍କର ସ୍ପେଶାଲ ସ୍ପିଚ୍ ଉପରେ, ସିଲେକ୍ଟେଡ୍ ସ୍ପିଚ୍ ଅଫ୍ ସୁଭାଷ ଚନ୍ଦ୍ର ବୋଷ, ସେଥିରେ ଗୋଟେ ଜାଗାରେ ସେ ମେନସନ୍ କରିଛନ୍ତି ଜିନ୍ନା ଆଉ ସାବରକରଙ୍କୁ ଯେ ଆପଣମାନଙ୍କର ଯେଉଁ ଚିନ୍ତାଧାରାଟା ଯଦି ଇଂରେଜମାନଙ୍କୁ ସୁହେଇଲା ଭଳି, ଇଂରେଜମାନଙ୍କ ସହିତ ସମଝୋତା କଲା ଭଳିଆ ଯେଉଁ ଚିନ୍ତାଧାରା ଆପଣ ରଖୁଛନ୍ତି, ସେଇଟା ଠିକ୍ ନୁହଁ, ଏଥିରେ ଇଂରେଜକୁ ବଳ ମିଳିବ। ଏମିତି ଗୋଟେ ସେ ମେନସନ୍ କରିଥିଲେ। କାହିଁକିନା ସେ ସମୟର ପରିସ୍ଥିତି ଅଲଗା ଥିଲା। କ'ଣ ହେଇଥିଲା ସେ ବିଷୟରେ ଆମେ ପରେ ଭିଡ଼ିଓରେ ମୁଁ ଆଲୋଚନା କରିବି। ଏଇଟା ଗୋଟେ ହେଇଥିଲା ବି ଏବଂ ସତ କଥା ବି ଯେ କି ଜିନ୍ନା ଆଉ ସାବରକର ସେମାନେ ଗୋଟିଏ ପେଜ୍ରେ ରହିଯାଇଥିଲେ। ଇଂରେଜମାନଙ୍କ ସାଥିରେ ସମଝୋତା ଏଇଥିପାଇଁ ହେଇଯାଉ, ଭାରତର ବିଭାଜନ ନେଇକି ଯେଉଁ ହିନ୍ଦୁ ମୁସଲିମ ଧିଙ୍କର ଯେଉଁ ମେଣ୍ଟାଲିଟି ଥିଲା, ହିନ୍ଦୁ ମୁସଲିମ ନେଇକି ସେମାନେ ଗୋଟେ ନେରେଟିଭ୍ ତାଙ୍କର ଅଲଗା ଥିଲା, ଯାହାଟା କି ନେତାଜୀଙ୍କୁ ଠିକ୍ ଲାଗିନଥିଲା ଏବଂ ସିଏ କହିଥିଲେ ଯେ ଏଠି ସମଝୋତା, ଇଂରେଜମାନଙ୍କ ସହିତ ସମଝୋତା କରିବା ଠିକ୍ ନୁହଁ। ତ ଏଇ ଯେଉଁ ସମଝୋତା ୱାର୍ଡ଼ଟାକୁ ନେଇକି ସେମାନେ ବିଶେଷ କରି କୁହନ୍ତି, ଇଏ ଇଂରେଜମାନଙ୍କ ସହିତ ସମଝୋତା କରୁଥିଲେ। ମୁଁ ସେଇ ବହିରୁ, ସେଇ ବହି ଯେଉଁ ବହିରେ ସେମାନେ ଉଲ୍ଲେଖ କରୁଛନ୍ତି, ସେଇ ବହିରୁ ତା ଆଗକୁ ଅଛି ଯେଉଁଠିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଗାନ୍ଧୀ, ନେହେରୁ ଏମାନେ ସବୁ କେମିତି ସମଝୋତା କରୁଥିଲେ ତା ମଧ୍ୟ ମେନସନ୍ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ କମ୍ୟୁନିଷ୍ଟ ମାନେ ବିଶେଷ କରି ସାବରକରଙ୍କୁ ସମାଲୋଚନା କରିବା ସଦାବେଳେ ଆଗରେ ରୁହନ୍ତି, ସେଇ କମ୍ୟୁନିଷ୍ଟ ନେତା ଏମ୍ ଏନ୍ ରାୟଙ୍କ ବିଷୟରେ ମଧ୍ୟ ସିଏ କ'ଣ ଲେଖିଛନ୍ତି, ସେଇଟା ମଧ୍ୟ ପଢ଼ିବା ଉଚିତ। ଏମ୍ ଏନ୍ ରାୟ ବିଷୟରେ ନେତାଜୀଙ୍କର ସେଇ ବହିରେ, ସିଲେକ୍ଟେଡ୍ ସ୍ପିଚ୍ ଅଫ୍ ସୁଭାଷ ଚନ୍ଦ୍ର ବୋଷରେ ମେନସନ୍ ଅଛି ଯେ ନେତାଜୀ ତାଙ୍କ ସ୍ପିଚ୍ରେ ଥରେ କହିଛନ୍ତି, ଏମ୍ ଏନ୍ ରାୟଙ୍କ ଭଳିଆ କମ୍ୟୁନିଷ୍ଟ ମାନେ, ଏମ୍ ଏନ୍ ରାୟ କୋଇ ଛୋଟ ମୋଟ କମ୍ୟୁନିଷ୍ଟ ନେତା ନଥିଲେ, ଭାରତର କମ୍ୟୁନିଷ୍ଟର ସିଏ ଫାଉଣ୍ଡର ମେମ୍ବର ଥିଲେ। କହିବାକୁ ଗଲେ ଭାରତର କମ୍ୟୁନିଷ୍ଟ ପାର୍ଟିରେ ସେ ସମୟରେ ଯେଉଁ କେତେଜଣ ସର୍ବେ ସର୍ବା ଥିଲେ, ତାଙ୍କ ଭିତରୁ ସିଏ ଜଣେ। ତାଙ୍କର ମେଣ୍ଟାଲିଟି ଏତେ ଇଂରେଜ ସପୋର୍ଟେଡ୍ ଥିଲା, ନେତାଜୀ ଗୋଟେ ମେନସନ୍ କରିଥିଲେ ଯେ ସେମାନେ ନିଜେ ବିକ୍ରି ହେବା ପର୍ଯ୍ୟନ୍ତ ପ୍ରସ୍ତୁତ।
ଏବଂ ଇଂରେଜମାନେ ତାକୁ ଠିକ୍ ଠାକ୍ ୟୁଜ୍ କରୁଛନ୍ତି ତାଙ୍କ ନିଜ ସ୍ୱାର୍ଥ ପାଇଁ। କାହାକୁ? ଏମ୍ ଏନ୍ ରାୟଙ୍କ ଭଳି କମ୍ୟୁନିଷ୍ଟମାନଙ୍କୁ। କାହିଁକିନା ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହେଇଥିଲା କ'ଣ, ଏମ୍ ଏନ୍ ରାୟଙ୍କର ଇତିହାସ ଟିକେ ଅଲଗା। ସିଏ ଭାରତର ତ କମ୍ୟୁନିଷ୍ଟ ପାର୍ଟିର ଫାଉଣ୍ଡର ମେମ୍ବର ଥିଲେ, ବାହାରେ ମଧ୍ୟ ଅଲଗା ଦେଶରେ ମଧ୍ୟ ସିଏ କମ୍ୟୁନିଷ୍ଟ ପାର୍ଟି ଗଠନ ପାଇଁ ମଧ୍ୟ ପ୍ରଚେଷ୍ଟା କରିଛନ୍ତି। ଯେହେତୁ ରୁଷରେ ମଧ୍ୟ କମ୍ୟୁନିଷ୍ଟ ପାର୍ଟି ଥିଲା, ସିଏ ରୁଷର ସପୋର୍ଟର ଥିଲେ। ତେଣୁ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷ ଆଉ ଇଂଲଣ୍ଡ ଗୋଟିଏ ପଟରେ ଥିଲେ, ଜର୍ମାନ ସହିତ ଯେତେବେଳେ ରୁଷର ଯୁଦ୍ଧ ହେଉଥିଲା, ସେତେବେଳେ ଏମାନେ ଚାହୁଁଥିଲେ କ'ଣ ନା, ଯେହେତୁ ରୁଷ ସପୋର୍ଟେଡ୍, ତେଣୁ ଏମାନେ ଇଂରେଜମାନଙ୍କୁ ମଧ୍ୟ ସେଠି ଯୁଦ୍ଧରେ ସପୋର୍ଟ ଦେବା ପାଇଁ ୟାଙ୍କର ଇଚ୍ଛା ଥିଲା। ଯେହେତୁ 1940 ପର୍ଯ୍ୟନ୍ତ କଂଗ୍ରେସ କୌଣସି ଫଇସଲା ନେଇନଥିଲା ଯେ ଭାରତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାମିଲ ହେବ କି ନାହିଁ, ଇଂରେଜମାନଙ୍କ ସହିତ କାନ୍ଧ ମିଳେଇକି ଲଢ଼େଇ କରିବ କି ନାହିଁ, ଇଂରେଜମାନଙ୍କ ସାଥ ଦେବ କି ନାହିଁ, କନଫ୍ୟୁଜ୍ ଥିଲା। ଇଏ ମହାଶୟ 1936ରେ କଂଗ୍ରେସରେ ସାମିଲ ହେଇଥିଲେ, କମ୍ୟୁନିଷ୍ଟ ଲୋକ ଥିଲେ, କିନ୍ତୁ 1936ରେ ଇଏ କଂଗ୍ରେସରେ ସାମିଲ ହେଇଥିଲେ। କିନ୍ତୁ ଯେତେବେଳେ ଦେଖିଲେ 1940 ପର୍ଯ୍ୟନ୍ତ ଯେ କଂଗ୍ରେସର ଚିନ୍ତାଧାରା ନାହିଁ ବ୍ରିଟିଶ ସରକାରକୁ ସପୋର୍ଟ ଦେବାରେ ଯୁଦ୍ଧ ପାଇଁ, 1940ରେ ଇଏ କଂଗ୍ରେସ ଛାଡ଼ିଦେଲେ। ତାହେଲେ କେତେ ୟାନନା ଥିଲା ୟାଙ୍କର ଇଂରେଜମାନଙ୍କ ପ୍ରତି। ଆଉ କଂଗ୍ରେସର କାହିଁକି ସପୋର୍ଟ ନଥିଲା 1940 ପର୍ଯ୍ୟନ୍ତ, ତା କାହାଣୀ ବି ଆମେ ଜାଣିଛୁ। ସେତେବେଳେ କଂଗ୍ରେସର ସଭାପତି ଦୁର୍ଭାଗ୍ୟବଶତଃ, ବଡ଼ ବଡ଼ କଂଗ୍ରେସ ନେତାଙ୍କ ଦୁର୍ଭାଗ୍ୟବଶତଃ ନେତାଜୀ ହିଁ ବଛା ହେଇଯାଇଥିଲେ, ଯିଏକି ଶକ୍ତ ଏହାର ଖିଲାପ ଥିଲେ ଯେ ଭାରତୀୟମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂରେଜମାନଙ୍କ ତରଫରୁ ଲଢ଼ିବେ ନାହିଁ। ଏଇ ନେଇକି ଗାନ୍ଧୀଙ୍କ ସହିତ ତାଙ୍କର ମନୋମାଳିନ୍ୟ ହେଇଥିଲା। ଯଦିଓ ନେତାଜୀ କଂଗ୍ରେସ ତ୍ୟାଗ କରିଦେଇଥିଲେ, କିନ୍ତୁ 1940 ପର୍ଯ୍ୟନ୍ତ କଂଗ୍ରେସ କନଫ୍ୟୁଜ୍ ଥିଲା କ'ଣ କରାଯିବ। ତେଣୁ 1940ରେ ଯେଉଁ ସେଥିରେ କଂଗ୍ରେସ ତ ସମ୍ପୂର୍ଣ୍ଣ ବିରୋଧ କରିଥିଲା ଯେ ସେମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଏଥିରେ ସହଯୋଗ କରିବେ ନାହିଁ। ଯଦିଓ 1939ରେ ସେତେବେଳର ଭାଇସରାୟ ଲର୍ଡ ଲିନଲିଥଗୋ ଏକତରଫା ଭାବେ ଏଇଟା ଘୋଷଣା କରିଦେଇଥିଲେ ଯେ ଭାରତ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂଲଣ୍ଡ ତରଫରୁ ଲଢ଼ିବ। ଯଦିଓ ସେଟା ଭାରତର କୌଣସି କନସର୍ନ ସିଏ ସେତେବେଳେ ନେଇନଥିଲେ। ତ 1939ରେ ଯେହେତୁ ସିଏ ଏଟା କରିଥିଲେ, ତାକରୁ କଂଗ୍ରେସ ବି ସେଥିରେ ବିରୋଧ କରିଥିଲା ଏବଂ 1940 ପର୍ଯ୍ୟନ୍ତ କଂଗ୍ରେସର କୌଣସି ନେତା ଏଟା ମଧ୍ୟ କ୍ଲିଅର ହେଇନଥିଲେ ଯେ ସପୋର୍ଟ ଦିଆଯିବ କି ନାହିଁ। ତେଣୁ ସପୋର୍ଟ ନ ଦିଆ ନଯାଉ ବୋଲି 1940ରେ ସେମାନେ ସ୍ଥିର କରିଥିଲେ। କିନ୍ତୁ ସେଇ କଂଗ୍ରେସ ପୁଣି 1942 ବେଳକୁ 16 ଜାନୁଆରୀ 1942ରେ ବର୍ଦ୍ଧାରେ ଯେଉଁ ଅଧିବେଶନ ହେଲା, ସେଥିରେ ସେଇ କଂଗ୍ରେସ ପାସ୍ କରିଦେଲା ଯେ ଭାରତୀୟମାନେ ଏ ଯୁଦ୍ଧରେ ଯୋଗ ଦେବେ, ଭାରତ ଏ ଯୁଦ୍ଧରେ ଯୋଗ ଦେବ, ଭାରତୀୟମାନେ ସେନାରେ ଯୋଗ ଦେବେ। ଏମାନେ କେତେ ଦୂର କଂଗ୍ରେସ ଦଳ କେତେ ଦୂର ଇଂରେଜମାନଙ୍କ ବିରୁଦ୍ଧରେ ଥିଲା, ଏଇଥିରୁ ଅନୁମାନ କରାଯାଇପାରେ। ସେତେବେଳେ ଯୁଦ୍ଧରେ ଫସିକି ଥିଲା ଇଂଲଣ୍ଡ ଏବଂ ନେହେରୁଙ୍କର ଗୋଟେ ବିବୃତ୍ତି ସେଟା ଅଛି, ସେଟା ମଧ୍ୟ ନେତାଜୀ ମେନସନ୍ କରିଛନ୍ତି। ସେ ସମୟରେ ସବିନୟ ଅବଜ୍ଞା ଆନ୍ଦୋଳନ ଗୋଟେ ଚାଲିଥିଲା କଂଗ୍ରେସ ତରଫରୁ। ଯଦିଓ ସେଟାକୁ ସେତେ ଜୋରରେ ମାନେ ପୁରା ହୃଦୟରୁ କେହି କରୁନଥିଲେ, କିନ୍ତୁ ସେ ଆନ୍ଦୋଳନ ଚାଲିଥିଲା। ତାକୁ ବନ୍ଦ କରିବା ପକ୍ଷରେ ଥିଲେ ନେହେରୁ, ଯେ ଏଟା ଇଂରେଜମାନଙ୍କ ବିରୁଦ୍ଧରେ ଏ ଆନ୍ଦୋଳନଟାରେ ବର୍ତ୍ତମାନ ଉଚିତ ସମୟ ନୁହେଁ, ଯେହେତୁ ଇଂଲଣ୍ଡ ବର୍ତ୍ତମାନ ଗୋଟେ ଯୁଦ୍ଧରେ ଫସିକି ଅଛି, ସେମାନେ ବର୍ତ୍ତମାନ ଗୋଟେ ସମସ୍ୟାରେ ଅଛନ୍ତି। 20 ମେ 1940ରେ ନେହେରୁ ଗୋଟେ ବିବୃତ୍ତି ଦେଇଥିଲେ ଯେ ଏ ସମୟରେ ଯଦି ଏଇ ଅବଜ୍ଞା ଆନ୍ଦୋଳନ ଜାରି ରହିବ, ଏଇଟା ଭାରତ ପାଇଁ ଗୋଟେ ଅପମାନ ସୂଚକ ହେବ। ଯେହେତୁ ଇଂଲଣ୍ଡରେ ଏବେ ଗୋଟେ ଯୁଦ୍ଧରେ ସିଏ ଫସିକି ଅଛି, ସେମାନେ ଯୁଦ୍ଧରେ ତ୍ରସ୍ତ ଅଛନ୍ତି, ସେ ସମୟରେ ତାଙ୍କ ବିରୁଦ୍ଧରେ ଏଠି ଗୋଟେ ଦେଶରେ ଆନ୍ଦୋଳନ କରିବାଟା ଉଚିତ ନୁହଁ, ଗୋଟେ ପ୍ରକୃତ ଆଦର୍ଶ ନୁହଁ। ତେଣୁ ଏଟା ଭାରତ ପାଇଁ ଅପମାନ ହେବ। କେଉଁ ଦୃଷ୍ଟିରୁ ଅପମାନ ହେବ ତା ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଏପରିକି ଆମ ବାପୁ ଗାନ୍ଧୀ ମଧ୍ୟ କହିଥିଲେ ଯେ ଭାରତର ତ ସ୍ୱାଧୀନତାର ଆବଶ୍ୟକତା ଅଛି, ଭାରତ ସ୍ୱାଧୀନ ହେବା ପାଇଁ ଚାହୁଁଛି, ଆମେ ବି ସ୍ୱାଧୀନତା ପାଇଁ ଲଢ଼େଇ କରୁଛୁ, କିନ୍ତୁ ଇଂଲଣ୍ଡକୁ ବର୍ବାଦ କରିକି ତା ପ୍ରତିଦାନରେ ଭାରତର ସ୍ୱାଧୀନତା ଆମେ ଚାହୁଁନୁ। ତେଣୁ ଇଂଲଣ୍ଡ ଗୋଟେ ଯୁଦ୍ଧରେ ଥିଲାବେଳେ ସେଠି ଇଂରେଜ ବିରୁଦ୍ଧରେ ସେମାନେ କିଛି କରିବା ପାଇଁ ତାଙ୍କର ଆନ୍ତରିକତା ନଥିଲା। ଏଥିରୁ କେତେ ସ୍ପଷ୍ଟ ସେମାନେ କେତେ ଇଂରେଜ ବିପକ୍ଷରେ ଲଢ଼ୁଥିଲେ। ଯଦିଓ ସେମାନଙ୍କର ବିଶ୍ୱାସ ଥିଲା ଯେ ଇଂରେଜମାନଙ୍କୁ ସପୋର୍ଟ ଦେଲେ ହିଁ ଇଂରେଜମାନେ ଆମ ଦେଶକୁ ସ୍ୱାଧୀନ କରିଦେବେ, ଯେଉଁଟାକି ଅଗଷ୍ଟ ଅଫରରେ ମଧ୍ୟ ବ୍ରିଟେନ ଭାରତ ସାଥିରେ ବାଦା କରିଥିଲା। ସେଇଟା ଅଗଷ୍ଟ ଅଫର କ'ଣ ଟିକେ ଜଣାଇ ଦେଉଛି। ଇଂଲଣ୍ଡ ସରକାର ଚାହୁଁଥିଲେ ଯେ ଭାରତୀୟ ନେତାମାନେ ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତର ସାମିଲ ହେବାକୁ ସମର୍ଥନ ଦିଅନ୍ତି, ଏ ଯୁଦ୍ଧରେ ସମ୍ପୂର୍ଣ୍ଣ ସହଯୋଗ ଦିଅନ୍ତି, ତାହେଲେ ଯୁଦ୍ଧ ଜିତିଲା ପରେ ଭାରତକୁ ଡୋମିନିୟନ ଷ୍ଟେଟ୍ କରିଦିଆଯିବ। ସ୍ୱାଧୀନତା ଦିଆଯିବ ନୁହଁ, ଡୋମିନିୟନ ଷ୍ଟେଟ୍ ମାନେ ଇଂଲଣ୍ଡ ଅଧୀନର ଗୋଟେ ଦେଶ ବୋଲି ସ୍ୱୀକାର କରାଯିବ, ଯେଉଁଟାକି କଂଗ୍ରେସ ତା ଅଧିବେଶନ ଏଟାକୁ ଖାରିଜ କରିଥିଲା। 1940ରେ କଂଗ୍ରେସ ଏଟାକୁ ଖାରିଜ କରିଥିଲା ଏବଂ ତାଙ୍କ ଅଧିବେଶନରେ ପୁରା ପାସ୍ କରିଥିଲା ଯେ ଆମକୁ ପୂର୍ଣ୍ଣ ସ୍ୱାଧୀନତା ଦରକାର, ପୂର୍ଣ୍ଣ ସ୍ୱରାଜ, ଦେଶ ସ୍ୱାଧୀନ ହେବା ଦରକାର, ଡୋମିନିୟନ ଷ୍ଟେଟ୍ରେ ଆମେ ରାଜି ନୋହୁଁ, 1940ରେ। କିନ୍ତୁ ସେଇ କଂଗ୍ରେସ ପୁଣି 1942ରେ ବର୍ଦ୍ଧାରେ ସେଟାକୁ ରାଜି ହେଇଗଲା ଯେ ଆମେ ଇଂରେଜମାନଙ୍କୁ ସାଥ ଦେବା। ଆଉ ବଦଳରେ ଭାରତ ସ୍ୱାଧୀନ ବି ହେଲା ନାହିଁ, ଏଇଟା ଆମେ ସମସ୍ତେ ଜାଣିଛେ। ଡକୁମେଣ୍ଟଟା ଏବେ ଓପନ୍, ପୁରା ପବ୍ଲିକରେ ଓପନ୍ ଅଛି। 1947ରେ ଭାରତ ସ୍ୱାଧୀନ ହେଇଥିଲା, ଦୁଇଟା ଡୋମିନିୟନ ଷ୍ଟେଟ୍ ହେଇଥିଲେ, ଭାରତ ଆଉ ପାକିସ୍ତାନ। ମାନେ ଯେଉଁଟା ଇଂରେଜମାନେ ଚାହିଁଥିଲେ ସେଇଟା ହିଁ ହେଇଥିଲା, ଟିକେ ସେଥିରେ ପରିବର୍ତ୍ତନ କିଛି ହେଇନଥିଲା, କେବେ ବି ହେଇନାହିଁ। କଂଗ୍ରେସ ଆନ୍ଦୋଳନରେ କେବେ କିଛି ବି ହେଇପାରିନି। ଆପଣ ଦେଖନ୍ତୁ ଲବଣ ସତ୍ୟାଗ୍ରହ, ଏତେ ବଡ଼ ଆନ୍ଦୋଳନ ଆମେ ଇତିହାସରେ ଏତେ ପଢ଼ୁଛୁ। ଲବଣ ସତ୍ୟାଗ୍ରହ କ'ଣ ପାଇଁ ହେଇଥିଲା? ଭାରତ ସରକାର ଯେଉଁ ଲୁଣ ମରା ହେଉଥିଲା ତା ଉପରେ ସେ ଟ୍ୟାକ୍ସ ଲଗାଇବା ପାଇଁ ଯାଇଥିଲେ, ଯେଉଁଟାକି ଆମ ଦେଶ ତରଫରୁ ଆମେ ବିରୋଧ କରିଥିଲେ ଏବଂ ତା ପାଇଁ ଗାନ୍ଧୀଙ୍କର ବିଖ୍ୟାତ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ହେଇଥିଲା। ଜାଣିଛନ୍ତି ଆନ୍ଦୋଳନ ଫଳ କ'ଣ ହେଇଥିଲା? କିଛି ନୁହଁ, ଟ୍ୟାକ୍ସ ଲାଗିଥିଲା। ଲୁଣ ଉପରେ ଯେମିତି ଟ୍ୟାକ୍ସ ଲାଗିବା କଥା ସେମିତି ଟ୍ୟାକ୍ସ ଲାଗିଥିଲା। ସେ ଆନ୍ଦୋଳନ ମତଲବ କ'ଣ ତାହେଲେ? କୌଣସି ଗୋଟିଏ ବି କାମ ଇଂରେଜଠୁ ଆନ୍ଦୋଳନ ମାଧ୍ୟମରେ କରାଯାଇପାରି ନାହିଁ। ସେଇଥିପାଇଁ ତ ନେତାଜୀ କହିଥିଲେ ଯେ ଗାନ୍ଧୀଙ୍କର ଆନ୍ଦୋଳନ ହେଉଛି ଆଉଟଡେଟେଡ୍, ଗାନ୍ଧୀଙ୍କ ଆନ୍ଦୋଳନ ଦେଇ କୌଣସି କିଛି ହେଇପାରିବ ନାହିଁ ବୋଲି ମେନସନ୍ କରିଛନ୍ତି ବାରମ୍ବାର ନେତାଜୀ। ଗାନ୍ଧୀଙ୍କୁ ସେ ସମ୍ମାନ କରୁଥିଲେ, କିନ୍ତୁ ସେ ଭଲ ଭାବରେ ଜାଣିଥିଲେ ଗାନ୍ଧୀଙ୍କର ଏଇ ଯେଉଁ ଆନ୍ଦୋଳନ, ଅହିଂସା ଆନ୍ଦୋଳନ ନୀତି, ୟା ଦେଇ କୌଣସି ସୁଫଳ ମିଳିବ ନାହିଁ ଏବଂ ଯେଉଁଟାକି ପ୍ରୁଫ୍ ବି ହେଇଥିଲା। ଆଉ ଇତିହାସରେ ଆମକୁ କ'ଣ ପଢ଼ାଯାଉଛି ସେଟା ଅଲଗା କଥା, କିନ୍ତୁ ଡକୁମେଣ୍ଟ ଏବେ ସବୁ ବାହାରେ, କେମିତି ଦେଶ ସ୍ୱାଧୀନ ହେଇଥିଲା, କାହା ପାଇଁ ହେଇଥିଲା, କାହାର କେତେ ଏଥିରେ ପ୍ରଚ୍ଛନ୍ନ ହାତ ଥିଲା, ସେ ସବୁ ଏବେ ଜଣା ପଡ଼ିଲାଣି। ତ ଯେଉଁମାନେ କହୁଛନ୍ତି ଏଟା ହ୍ୱାଟ୍ସଅପ୍ ୟୁନିଭର୍ସିଟିର ଜ୍ଞାନ, ତାଙ୍କୁ ପୁଣି ଥରେ ଚ୍ୟାଲେଞ୍ଜ, ସେମାନେ ଆସନ୍ତୁ, ପ୍ରୁଫ୍ ସହ, ତଥ୍ୟ ସହ, ଡକୁମେଣ୍ଟ ସହ ଏଠି ତର୍କ ହେଇଯାଉ। ମୁଁ ଆଜି ବି ଚ୍ୟାଲେଞ୍ଜ କରୁଛି, ମୋର ଗୋଟିଏ ତଥ୍ୟ ଯଦି ଭୁଲ ହୁଏ, ମୁଁ ମୋର ସମସ୍ତ ସାର୍ଟିଫିକେଟ୍ ତାଙ୍କ ଆଗରେ ଚିରିକି ଜାଳିଦେବି। ଯଦି କାହାର ଦମ୍ ଅଛି, ସାହସ ଅଛି ମୋତେ ଭୁଲ ପ୍ରମାଣିତ କରିବା ପାଇଁ, welcome. ତ ଇଏ ହେଉଛି ଇଂରେଜମାନଙ୍କ ପ୍ରତି ଆମର ସେତେବେଳର ଯେଉଁ ନେତୃବର୍ଗ ଥିଲେ, ସେମାନେ କିଏ କେତେ ପ୍ରକାର ଇଂରେଜମାନଙ୍କ ସହିତ ସମଝୋତା କରୁଥିଲେ। ସିଏ ଲେଫ୍ଟିଷ୍ଟ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, କି ସେଇଟା ସାବରକର ହୁଅନ୍ତୁ କି ଜିନ୍ନା ହୁଅନ୍ତୁ, ଏହା ସ୍ପଷ୍ଟ। କିଛି ଲୋକ ସାବରକରଙ୍କର ମାଫି ବୀର କହନ୍ତି ତାଙ୍କୁ, ଯେହେତୁ ଜେଲରେ ସିଏ ଲେଖିଥିଲେ, ଚିଠି ଲେଖିଥିଲେ ଇଂରେଜମାନଙ୍କୁ। ଆରେ ସିଏ ତ ଦୁଇଟା ସଶ୍ରମ ଆଜୀବନ କାରାବାସ ତାଙ୍କୁ ଦିଆହେଇଥିଲା, ପୁଣି କଳା ପାଣିରେ। ଯେଉଁମାନଙ୍କୁ ଭାରତ ଭିତରେ ଭିଆଇପି ଜେଲରେ ରଖାହେଉଥିଲା, ସେମାନେ 3 ମାସ ଜେଲରେ ରହିପାରିନଥିଲେ। 15 ଦିନ ପରେ ତାଙ୍କ ବାପାଙ୍କ ଥ୍ରୁରେ, ନା କହିଲେ ବର୍ତ୍ତମାନ ବହୁତ କିଛି ହେବ, ଯେଉଁମାନଙ୍କୁ ଆମେ ମୁଣ୍ଡେଇ ମୁଣ୍ଡେଇ ବୁଲୁଛୁ ଆଜି, ସେମାନେ 15 ଦିନରେ ମାଫିନାମା ମଗାଇଥିଲେ ବାପାଙ୍କ ଥ୍ରୁରେ। ଆଉ ଏଇ ଜିନିଷ କିଛି କାହାର ମନ କଥା ନୁହଁ, ଏସବୁ ଡକୁମେଣ୍ଟ ଜିନିଷ। ଆପଣ ଯିବେ ଆର୍କାଇଭରେ ସବୁ ଜିନିଷ ଆଭେଲେବୁଲ୍ ହେବେ। ତେଣୁ ଆଉ ଲୋକଙ୍କୁ ଭଣ୍ଡେଇ ହେବ ନାହିଁ, ସବୁର ଡକୁମେଣ୍ଟ ଅଛି, କାହାର ମନ କଥା, କାହାର ମନ ଗଢ଼ା କାହାଣୀ ଏଗୁଡ଼ା ନୁହଁ। ନେହେରୁଙ୍କର କ'ଣ ହେଇଥିଲା ଯେତେବେଳେ ସିଏ ଖାନ୍ନାରେ ଆରେଷ୍ଟ ହେଇକି ରହିଲେ, ଖାନ୍ନା ଜେଲରେ, କାରଣ ସେ ପର୍ଯ୍ୟନ୍ତ ବହୁତ ଥର ସେ ଜେଲ୍ ଯାଇଛନ୍ତି, କିନ୍ତୁ ତାଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଆହେଉଥିଲା। ପ୍ରଥମ ଥର ପାଇଁ ଗୋଟେ ଜେଲରେ ଯେମିତି କଏଦୀ ରୁହେ ସେମିତି ରଖା ହେଇଥିଲା। ମାତ୍ର 3 ଦିନରେ କାନ୍ଦିକି ବାପାଙ୍କୁ ଚିଠି ପଠାଇଥିଲେ, ଆଉ 15 ଦିନ ଭିତରେ ତାଙ୍କୁ ସେଠୁ ଖଲାସ କରାହେଇଥିଲା। ଏ ସବୁର ଡକୁମେଣ୍ଟ, ସବୁର ପ୍ରୁଫ୍, ଏଗୁଡ଼ା କିଛି କାହାର ମନଗଢ଼ା କାହାଣୀ ନୁହଁ। ତେଣୁ ସେଗୁଡ଼ାକୁ ମୁଁ ଆଜି କାହାଣୀ ମୋର ଯିବ ନାହିଁ, ଭିଡ଼ିଓ ବହୁତ ଲମ୍ବା ହେଲାଣି। ମୁଁ ଆପଣଙ୍କୁ ଖାଲି ଏତିକି କହିବା ପାଇଁ ଚାହୁଁଥିଲି ଯେ ଲୋକଙ୍କ ମୁଣ୍ଡରେ ଯେଉଁ ଧାରଣା ପଶିଯାଇଛି ସାବରକରକୁ ନେଇ, କିଛି ଲୋକ ପୂରେଇଛନ୍ତି, ସାବରକରଙ୍କ ଭଳିଆ ଗୋଟିଏ ଦିନ ଯଦି ଜେଲରେ କିଏ ରହିବ, ତାପରେ ତାର ସବୁ ଦେଶଭକ୍ତି ବାହାରିଯିବ। ଆଉ ସେ ଯେଉଁ ଚିଠିରେ ଯେଉଁ ଲାଷ୍ଟକୁ ଯେଉଁ ମେନସନ୍ କରିଥିଲେ ମୁଁ ଆପଣଙ୍କ ଆଜ୍ଞାକାରୀ ହେଇ ରହିବି, ସେଟା ସେତେବେଳର ଫର୍ମାଟ୍ ଥିଲା। ଗାନ୍ଧୀଙ୍କର ହଜାରେ ଚିଠି ସେଭଳିଆ ଅଛି ଇଂରେଜମାନଙ୍କୁ। ତ ଆଜି ପାଇଁ ଏତିକି। ଗୋଟେ ବହୁତ ସୁନ୍ଦର ନ୍ୟୁଜ୍ଟେ ଆଜି ଦେବି ମୁଁ, ଖୁବ୍ ଶୀଘ୍ର ତା ଉପରେ ଭିଡ଼ିଓ କରିବି। କଲକାତା ହାଇକୋର୍ଟରେ ଗୋଟେ କେସ୍ ହେଇଛି, ନେତାଜୀଙ୍କର ଯେଉଁ ଆମେ କହୁଥିଲୁ ଯେଉଁ ଗୁମନାମୀ ବାବା ଉପରେ ଯେଉଁ ନେତାଜୀଙ୍କର କିଛି ଲୋକ ସନ୍ଦେହ କରନ୍ତି ଯେ ଗୁମନାମୀ ବାବା ହିଁ ନେତାଜୀ ଥିଲେ। ଗୁମନାମୀ ବାବାଙ୍କର ଯେଉଁ ଟେଷ୍ଟ ହେଇଥିଲା, ଡିଏନ୍ଏ ଟେଷ୍ଟ, ସେ ନେତାଜୀ କି ନୁହଁ, ଯେଉଁଟାକି ଡିଏନ୍ଏ ଟେଷ୍ଟ ନେଗେଟିଭ୍ ଆସିଥିଲା, ତାରି ଉପରେ ଗୋଟେ ହାଇକୋର୍ଟ ହେଇଛି, ଯେଉଁଟାକି ଖୁବ୍ ଶୀଘ୍ର ତାର ଡେଟ୍ ରହିବ, ଶୁଣାଣି ହେବ। ଆମେ ବହୁତ ନୂଆ କଥା ଜାଣିବା ପାଇଁ ପାଇବା।
ପୁଣି ଥରେ ବୋଧେ ସେ ଫାଇଲ୍ ସବୁ ବାହାରିବ, କିଛି କିଛି ନୂଆ ତଥ୍ୟ ଆସିବ, ମୁଁ ଆପଣଙ୍କ ପାଖକୁ ପୁଣି ନେଇକି ଆସିବି। ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଥିରେ ଆପଣଙ୍କର ତ ଟଙ୍କାଟେ ଖର୍ଚ୍ଚ ଯାଉନି। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ, ତାକି ଅନ୍ୟମାନଙ୍କ ପାଖରେ ଏଇଟା ପହଞ୍ଚି ପାରୁ। ଧନ୍ୟବାଦ। ଜୟ ହିନ୍ଦ।